ଦେଖନ୍ତୁ, ଆସନ୍ତା ଦୀପାବଳି ଉପଲକ୍ଷେ ମନ୍ଦିରରେ ଯେଉଁ ଦୀପାବଳି ପାଳନ କରାଯାଏ, ଖାସ କରି ଯଦି କହିବା ଏ ବର୍ଷ ସେଇଦିନ ହିଁ ସୂର୍ଯ୍ୟପରାଗ ପଡ଼ୁଛି। ନିହାତି ଭାବରେ ମନ୍ଦିରରେ କ'ଣ ନୀତିକାନ୍ତି ରହିବ ଏବଂ କେମିତି ବିଧି ଭାବରେ କରାଯିବ, ଆମ ସହିତ ଅଛନ୍ତି ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। କହିବେ ଆପଣ, ଯେଉଁ ପ୍ରତିବର୍ଷ ଶ୍ରୀମନ୍ଦିର ସାମ୍ନାରେ ହଜାର ହଜାର ଲୋକ ଆସି ଏଠି କାଉଡ଼ିଆ କାଠି ଜାଳିକିରି ଦୀପାବଳି ପାଳନ କରିଥାନ୍ତି, କିନ୍ତୁ ଏ ବର୍ଷ ସୂର୍ଯ୍ୟପରାଗ ପଡ଼ୁଛି, କେମିତି ମନ୍ଦିରରେ ନୀତିକାନ୍ତି ପାଳନ କରାଯିବ, କ'ଣ ନୀତି ନିଘଣ୍ଟ ଅଛି?
ସୂର୍ଯ୍ୟପରାଗ ବା ସୋଲାର ଏକ୍ଲିପ୍ସ ଯେଉଁ କୁହାଯାଏ, ଏହା ଗୋଟେ ମହାଜାଗତିକ ଜିନିଷ, ଯେଉଁଟାକି ଏଇ ଧର୍ମ ମାସ କାର୍ତ୍ତିକରେ ଦୁଇ ଦୁଇଟି ବର୍ତ୍ତମାନ ରହୁଛି। ଗୋଟେ ସୂର୍ଯ୍ୟପରାଗ ଅମାବାସ୍ୟା ତିଥିରେ ରହୁଛି ଏବଂ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ରହୁଛି। ଆମେ ଯଦି ଅମାବାସ୍ୟା କଥାକୁ ବର୍ତ୍ତମାନ ବିଚାରକୁ ନେବା, ତାହେଲେ ଆମର ପରିଚାଳନା ମିଟିଂ ଯେଉଁଟା, ଯେହେତୁ 24 ତାରିଖ ଅପରାହ୍ନ 5ଟା ସମୟରେ ଅମାବାସ୍ୟା ଲାଗୁ ହୋଇଯାଉଛି, ତେଣୁ ସେଇଦିନଠାରୁ ପୟାଶ୍ରାଦ୍ଧ ଏବଂ ଦୀପଦାନ ବ୍ୟବସ୍ଥାକୁ କରାଯିବ, ଶ୍ରଦ୍ଧାଳୁମାନେ କରିବେ। ଏବଂ ସୂର୍ଯ୍ୟପରାଗ ହେଉଥିବାରୁ 25 ତାରିଖ ଦିନ ଅମାବାସ୍ୟା ତିଥିରେ ଏହିସବୁ କାର୍ଯ୍ୟଗୁଡ଼ିକୁ ବନ୍ଦ କରାଯିବ। ଦେବନୀତି କଥା ଯଦି ଉଠେଇବା, ତାହେଲେ ଦେବନୀତି 24 ତାରିଖ ରାତି 12ଟା ପରେ ଦ୍ୱାର ଉନ୍ମୁକ୍ତ କରାଯାଇକରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ଇତ୍ୟାଦି ସରିଲା ପରେ ସକାଳ ଧୂପ ରାତି 2ଟାରେ ହେବାକୁ ସ୍ଥିର କରାଯାଇଛି ଏବଂ ରାତି 4ଟାରେ ବାଳଧୂପ ନୀତି କାର୍ତ୍ତିକ ମାସର ସ୍ଥିର କରାଯିବ। ତାପରେ ମହାପ୍ରଭୁ ରତ୍ନ ସିଂହାସନରେ ସେମିତି ବସି ରହିବେ, ଆଉ କୌଣସି ନୀତି ହେବନି। ଯେତେବେଳେ ଗ୍ରହଣ ଲାଗିବ ବା ସୂର୍ଯ୍ୟ ପରାଗ ଲାଗିବ, ଦିନ 2ଟାରୁ ଗ୍ରହଣ ମହାସ୍ନାନ ହେଇକରି ଖଇକରା ଭୋଗ ହେଇକରି ମହାପ୍ରଭୁଙ୍କର ଏପଟେ ନୀତି ଆରମ୍ଭ ହେବ। ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳିବା ବ୍ୟବସ୍ଥା ଆଗରୁ ରହିଥିଲା। ଗତ ବର୍ଷ କୋଭିଡ଼ କଟକଣା ପାଇଁ ମଧ୍ୟ ବନ୍ଦ କରାଯାଇଥିଲା। ଏଥର ଯେହେତୁ ଶ୍ରଦ୍ଧାଳୁମାନଙ୍କୁ ସବୁ କାର୍ଯ୍ୟ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦର୍ଶନ ଏବଂ କାଉଁରିଆ କାଠିର ବ୍ୟବସ୍ଥା ହେଇଛି, ତେଣୁ ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ଶ୍ରୀମନ୍ଦିର ଠାରୁ କିଛି ଦୂରରେ, ହୁଏତ ଏପଟେ କାକୁଡ଼ି ଖାଇ ନିକଟରେ ହେଉ ବା ଶ୍ରୀମନ୍ଦିର ଠାରୁ ଅନତି ଦୂରରେ ସେ ବ୍ୟବସ୍ଥା କରାଯିବାର ଯାହା ଶୁଣାଯାଉଛି। ଯଦି ସେଇଭଳି କିଛି ବ୍ୟବସ୍ଥା ହୁଏ, ତାହେଲେ ଶ୍ରଦ୍ଧାଳୁମାନେ ତାଙ୍କର ବଡ଼ ବଡ଼ିଆ ଡାକ ବା କାଉଁରିଆ କାଠି ସେଠାରେ ଜାଳିପାରିବେ। ମହାପ୍ରଭୁଙ୍କର ଆଜି ଏକାଦଶୀ, ଯେଉଁଟାକି ରମା ଏକାଦଶୀ କୁହାଯାଏ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ। ଏଇ ଏକାଦଶୀରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଏକାଦଶୀ ବେଢ଼ା କରିବେ ଏବଂ ଶ୍ରୀମନ୍ଦିର ଉପରେ ନୀଳଚକ୍ର ନିକଟରେ ସନ୍ଧ୍ୟାଧୂପ ସରିଲା ପରେ ମହାଦୀପ ପ୍ରଜ୍ୱଳନ ହେବ। ଗଜପତି ମହାରାଜାଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ସାରା ସଂସାରର ସୁଖ କାମନା କରାଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଡକ୍ଟର ଶରତ ମହାନ୍ତି, ମନ୍ଦିର ସଂସ୍କୃତି ଗବେଷକ ଅଛନ୍ତି। ସେ ନିହାତି ଭାବରେ କହୁଥିଲେ କେମିତି ମନ୍ଦିରରେ ପାଳନ କରାଯିବ, ସୂର୍ଯ୍ୟପରାଗ ପଡ଼ୁଛି, ତେଣୁକରି ଦୀପାବଳି କେମିତି ପାଳନ କରାଯିବ। ଏବଂ ଆଜି ମଧ୍ୟ ଆପଣ ଶୁଣୁଥିଲେ ଆଜି ଏକାଦଶୀ। ନିହାତି ଭାବରେ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, କେଉଁଠୁ ଆସିଛନ୍ତି ଏବଂ ତାଙ୍କର କ'ଣ ଅନୁଭୂତି ରହିବ।
ଆମେ ଆସିଛୁ କଳାପଥର ପାଖରୁ, ପତନୀରୁ।
କେମିତି ଆସିଲେ?
ଆସିଲୁ ବୋଲେରେ।
ହବିଷ କରୁଛ ଏ ବର୍ଷ?
ନାଇଁ, କରିନି। ମୁଁ ବୁଢ଼ୀ ଲୋକ, ରୋଗୀ ଲୋକ, କରିପାରୁନି।
ଆଚ୍ଛା, ଆଜି କାଳିଆ ଦର୍ଶନ କରିବାକୁ ଆଇଛନ୍ତି, କେମିତି ଅନୁଭୂତି ଅଛି? କେତେଥର ଆଇଲେଣି?
ହଁ, ଆସିନଥିଲି, ପିଲାଦିନ ଆଇଥିଲି, ଆଉ ଆଇଲି, ଝିଅ ଆଇଲେ ହେରି, ଝିଅ ଦି ଯାକ ଆଣିକି ଆଇଲେ।
ଏ ବର୍ଷ ଦୀପାବଳି ଦିନ ସୂର୍ଯ୍ୟପରାଗ ପଡ଼ୁଛି, ବନ୍ଦ କରାଯିବ, କେମିତି କ'ଣ ପାଳନ କରାଯିବ?
ହଁ।
ଆପଣ ବୟସ୍କ ଲୋକ ଜାଣିଥିବେ।
ଦିନ କଠଉ କରୁଛନ୍ତି ଲୋକମାନେ, ଆମେ କରିବା ସେମିତି ଦିନ କଠଉ।
କାଳିଆରେ କ'ଣ ଅନୁଭୂତି ରହିବ? ଏଦିନ ଦର୍ଶନ କରିବା ଭିତରେ ଯାହାହେଲେ ଗୋଟେ ଅନୁଭୂତି ଥିବ, କ'ଣ ମାଗିଥିବେ?
କ'ଣ ମାଗିବା, ଯାହା ଭଗବାନ ଦେବେ। ରୋଗୀ ଲୋକ, ରୋଗ ବ୍ୟାଧି ଟିକେ ଭଲ କରିଦେବେ, ପିଲାମାନଙ୍କୁ ଭଲରେ ରଖିବେ, ଆଉ କ'ଣ।
ପିଲାଦିନେ ଆପଣ ଆସିଥିଲେ, ଆଜି ଆସିଲେ।
ହଁ।
ଏତେ ଦିନ ଧରି ପ୍ରଭୁଙ୍କର ଡୋରି ଲାଗି ପାରିନଥିଲା, ଆଜି
ଲାଗିପାରିନଥିଲା। ଏ ଝିଅମାନେ ଆଇଲେ ବେଳେ ସାଥିରେ ଆଇଲେ, ପୁଅ ତ ରହୁନି, ବାହାରେ ରହୁଛି, ଆଉ କ'ଣ କରିବା।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଲୋଚନା ସାହୁ।
ଆପଣ ଦର୍ଶନ କରିବା କ'ଣ ଅନୁଭୂତି ରହିବ ସେ ବିଷୟରେ କୁହନ୍ତୁ।
ଅନୁଭୂତି କ'ଣ, ଜଗନ୍ନାଥଙ୍କୁ ତ ଦେଖିନଥିଲୁ, ଏବେ 3-4 ବର୍ଷ ତଳେ ଆସିଥିଲୁ, ଆଉ ପିଲାମାନଙ୍କୁ ଆଣିକି ଆସିଥିଲି। ଆଉ ଏବେ ପିଲାମାନଙ୍କୁ ଆଣିନୁ ବୋଲି 3-4 ବର୍ଷ ହେଲା ପିଲାମାନେ ବାହାରେ ରହିକି ପାଠ ପଢ଼ୁଛନ୍ତି। ତେଣୁ ପିଲାମାନେ ଆସିଥିଲେ, ଏଇ 8 ଦିନ 10 ଦିନ ପୂର୍ବରୁ ଆସିଥିଲେ, ସେମାନେ ଦର୍ଶନ କରିକି ପଳେଇଲେ। ତେଣୁ ଆମେ ଆସିଛୁ ଆଉ ଦର୍ଶନ କରିବାକୁ।
ମୁଁ ପୋଖରୀପୁଟ ଲିଙ୍ଗରାଜ ବିହାରରୁ ଆସିଛି, ଆଉ ସ୍ୱୟଂ ଜଗନ୍ନାଥଙ୍କୁ ଦେଖିବା ପାଇଁ, ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ଆଉ
କ'ଣ ଅନୁଭୂତି ରହିବ ଆପଣଙ୍କ ଜଗନ୍ନାଥ ଦର୍ଶନ କଲା ଭିତରେ? ଏଥର ଦର୍ଶନ କରିବେ ନିହାତି କାଳିଆ ବର୍ଷ ଗୋଟେ ଦର୍ଶନ।
ନାଇଁ, ଏମିତିରେ ବି ମୁଁ ଗୋଟେ ଆମର ଆଣ୍ଠୁଆ ଗୋପାଳ ବି ରଖିଛି, ଆଉ ଯେହେତୁ ଆଙ୍କୁ ଦେଖିବାକୁ ଆସିଛି, ଆଉ ବହୁତ ମନରେ ଖୁସି ବି ଅଛି, ଆଉ ବହୁତ ମୁଁ ବି ତାଙ୍କୁ ଭଲ ପାଉଛି।
ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଧନ୍ୟ ଧନ୍ୟ। ଆମେ ଗୋପାଳକୁ ରଖୁଛୁ, ଗୋପାଳଙ୍କର ସେବା କରୁଛୁ, ଚାରିଟା ଆମେ ପ୍ରସାଦ କରୁଛୁ, ଏତିକି ଅନୁକୂଳ।
ଏତିକି ଅନୁଭୂତି।
ପୁଅମାନେ ଆସୁଛନ୍ତି, ଦେଖି ଯାଉଛନ୍ତି। ମୁଁ ଏକୁଟିଆ ସେଠି ଅଛି। ଜଗା ଧରିଛି, ବିଷ୍ଣୁ ସହସ୍ରନାମ ପଢ଼ୁଛି, ବିଷ୍ଣୁ ସହସ୍ରନାମ ପଢ଼ୁଛି, ଭାଗବତ ପଢ଼ିକି ତାକୁ ତାରି ଆଶ୍ରୟରେ ମୁଁ ପଢ଼ିଛି।
କେତେ ବୟସ ହେଲେ ତୁମକୁ?
ମୋତେ 85 ବର୍ଷ।
ପିଲାପିଲି କ'ଣ କରୁଛନ୍ତି?
ପିଲାମାନେ ବୋହୂ, ପୁଅ, ନାତି ନାତି ସବୁ ଅଛନ୍ତି ବାସି ସାହିରେ।
ଏଇଟା ହବିଷ କରୁଛ?
ମୁଁ ହବିଷ ନାହିଁ, ଅବଢ଼ା ଖାଉଛି।
ଅବଢ଼ା ଖାଉଛ?
କିଛି ନାହିଁ, ମୋତେ ଖାଲି ଗୋଡ଼ ହାତ ଚଳିତ, ମୁଁ ନେଇକି ଯିବ।
ଆଉ କିଛି ଦରକାର ନାହିଁ। ରୋଗ ମଧ୍ୟ ନ ପଡ଼ିବିନି, ଖାଲି ଶୋଇକି ବସିକି ମୁଁ ନିରୋଗୀ। ଠାକୁର ଏତିକି ମୁଁ ଡାକୁଛି, ଆଉ କିଛି ମୋର ନାହିଁ। ଭାଗବତ ପଢ଼ୁଛି, ସବୁ କରୁଛି, ଆଖି ଦେଖାଯାଉଛି, ସବୁ କରୁଛି। ମୋତେ ଏତିକି ଠାକୁର ଖାଲି ପଢ଼ାଉଛନ୍ତି, ଠାକୁର ନେଇକି ସାତୁ ଠାକୁର ରାତି ଠାକୁର ଡାକୁଛି।
ଦର୍ଶନ କଲେ ମନ୍ଦିରରେ? ଦର୍ଶନ କଲେ ମନ୍ଦିରରେ କାଳିଆ ଦର୍ଶନ?
ହଁ, ଜଗନ୍ନାଥ ଦର୍ଶନ।
କେମିତି?
ମୁଁ ଆସିଲି ଯେମିତି ଗହଳି ଯାଉଥିଲି, ପୋଲିସ କହିଲେ ମା ଏକୁଟିଆ ଆସିଛ? ମୁଁ କହିଲି ମୁଁ ଏକୁଟିଆ ଆସିଛି, ମୁଁ ତ ଏକା। ଆଉ ଜଗନ୍ନାଥ ଆସିଛି ଏକା, ଯିବେ ଏକା। ତାକୁ ଦର୍ଶନ କରି କ'ଣ ପିଲା ନାହାନ୍ତି? ମୁଁ ପିଲାମାନେ ଅଛନ୍ତି ଘରେ, ମୁଁ କାହାକୁ ନେଇକି ଆସୁନି, ମୁଁ ଏକୁଟିଆ ଆସୁଛି। ଆସିଲି, ଦର୍ଶନ କଲି, ପୋଲିସ କହିଲେ ଆସ ଆସ ମା, ଗହଳି।
ଦର୍ଶନ କଲେ କେମିତି ଲାଗିଲା ଆପଣଙ୍କୁ ଗୋଟେ?
ମୁଁ ତାକୁ ମୋ ଜୀବନ ଭୋକ ଶୋଷ ହେଉନି ତାକୁ ଦେଖିଲେ। ସେ ସର୍ବସର୍ବ ମୋର, ଆଉ କେହି ନାହାନ୍ତି ମୋର। ପିଲାମାନେ କ'ଣ କରିବେ, ଆଜି ଅଛନ୍ତି କାଲି ସଂସାରକୁ ଖାଲି ପୁଅ ଝିଅ କିଛି ନାହିଁ। ଏକ ମୋତେ ସିଏ ଏକୁଟିଆ ସାଥୀ, ସାଥୀ ଜୀବନ ସାଥୀ ସିଏ। ଆଉ ପିଲାମାନେ କ'ଣ ସଂସାର ଗଢ଼ିବାକୁ ଛାଡ଼ିଛନ୍ତି ପିଲାମାନେ, ଭଗବାନ ଛାଡ଼ିଛନ୍ତି ସଂସାର ଗଢ଼ିବାକୁ, ଆଉ କିଛି ନାହିଁ। ଠାକୁର ଏତିକି ଡାକୁଛି, ଖାଲି ଗୋଡ଼ ଚଳୁଛି ନେଇ, କିନ୍ତୁ ଗୋଡ଼ ଚଳୁଛି। ମୁଁ ପିଲାମାନେ ଆସୁଛନ୍ତି, ପୁଅ ଆସିକି ରୋଷେଇ କରିଦେଇ ଯାଉଛି, ମୁଁ ସବୁ କାମ କରୁଛି, ସେଇଥିରେ ସବୁ କରିକି ଘରେ ରହିଛି। ଗୋଟେ ବଖରା ଅଛି ଆମ ମାଟି ମଣ୍ଡି ସାଇଡ଼୍, ଆମ ଘର ମୋଟା ହେଲା ଶାଶୁଘର, ସେଇଟା ଆଜି ଗୋଟେ ବଖରା।
ଆମ ସହିତ ଭକ୍ତ, ଓଡ଼ିଆ ଭକ୍ତ ଅଛନ୍ତି, କେଉଁଠି ଆସିଛନ୍ତି ଏବଂ କ'ଣ ତାଙ୍କର ଅନୁଭୂତି ରହିବ, ନିହାତି ଭାବେ ତାଙ୍କ ସିଧାସଳଖ ତାଙ୍କ ମୁହଁରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠି ଆସିଛନ୍ତି, କ'ଣ ଅନୁଭୂତି?
ପାରାଦୀପରୁ ଆସିଛୁ।
ପାରାଦୀପ ଆସିଛନ୍ତି?
ଆଜ୍ଞା।
କେମିତି ଆପଣଙ୍କୁ ଏତେ ପୁରୀ ବାଟ କେମିତି ଯାତ୍ରା ସୁରକ୍ଷିତ ରହିଲା?
ଆମେ ଗୋଟେ ଆସିଛୁ ମାନସିକ ନେଇକିରି, ଯେତେ ଆଜି ଗୋଟେ ବଡ଼ ଦିନ ସେଥିପାଇଁ ଆସିଛୁ ଅଛି। କିନ୍ତୁ ଦୀପାବଳି ଦିନ ଯେହେତୁ ଇଏ କରିବାକୁ ପଡ଼ିବ, ନିୟମ ଦୃଷ୍ଟିରୁ ଆମକୁ ପାଳନ କରିବାକୁ ପଡ଼ିବ। ଯେହେତୁ ଦୁଇଟା ଗୋଟେ ଦିନରେ ପଡ଼ୁଛି, ଆଗ ପ୍ରଥମ ହେଉଛି ମାନେ ସୂର୍ଯ୍ୟପରାଗ, ତାକୁ ବି ପାଳନ କରିବ, ତାପରେ ଦୀପାବଳି। ତେଣୁ ସେଦିନ ନ ଖାଇକି ପ୍ରଥମେ ଦୀପାବଳି ପାଳନ କରିବାକୁ ପଡ଼ିବ।
ମୋ ନାଁ ଜଟି ରଣା।
କେଉଁଠି ଆସିଛ?
ବରୁଆଁ, ହରିପୁର।
କେମିତି ଏଠିକି ଆଇଲ?
ଏଠିକି ଆସିନି ସାର୍, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
କେତେ କଷ୍ଟ ଲାଗିଲା ଏଠିକି ଆସିବା ପାଇଁ?
ଆଉ କଷ୍ଟ, ଚାଲି ଚାଲିକି ଆସୁଛି, ଆଉ କଷ୍ଟ ଯାହା ହଉ ବରଂ ଠାକୁର ଭଗବାନ ଅଛନ୍ତି।
କେତେ ଆସିଲେଣି ଜଗନ୍ନାଥ ମନ୍ଦିର ଦର୍ଶନ?
ମୁଁ 5-10 ଥର ଖଣ୍ଡ ଆଇଲିଣି।
କ'ଣ ଏଥିରେ ଆସିବା କ'ଣ ଅନୁଭୂତି ରହିବ ଆପଣଙ୍କର?
ଠାକୁର ମୋର ଯାହା ବହୁତ ଇଏ କରୁଛନ୍ତି। ହଁ।
କ'ଣ ଆପଣ କାଳିଆ
ହଁ, ବହୁତ ସହାନୁଭୂତି କରୁଛନ୍ତି।
ଆଜି ଦର୍ଶନ କରିବେ?
ହଁ, ଆଜି ଦର୍ଶନ।
ଏଇ ଯେଉଁ ଦୀପାବଳି ଦିନ ଏ ବର୍ଷ ସୂର୍ଯ୍ୟପରାଗ ପଡ଼ୁଛି, କେମିତି କ'ଣ ଆପଣ ଦେଖନ୍ତି ସେ ବିଷୟରେ?
ହଁ। ସେ ବିଷୟରେ ଆଜ୍ଞା କ'ଣ ଆମେ ଆଉ ଦେଖିମୁ, ଆମେ ଆଉ କ'ଣ ଦେଖିମୁ ଆଜ୍ଞା? ଅମାବାସ୍ୟା ଗ୍ରହଣ ପଡ଼ୁଛି, ଆଉ ଆମେ ଠାକୁର ଯାହା କରିବେ ଆଉ।
କାଉଡ଼ିଆ କାଠି ପ୍ରତିବର୍ଷ ମନ୍ଦିର ସାମ୍ନାରେ ଜାଳନ୍ତି।
ହଁ।
ଏ ବର୍ଷ ଜାଳିପାରିବେନି ଭକ୍ତମାନେ।
ହଁ।
ଆପଣ ଆସି ଯାଇଥିଲେ ଏଠି?
ନା, ମୁଁ କେବେ ଜାଳିନି ଆଜ୍ଞା, ମିଛ କଥା କାହିଁକି?
କାଳିଆର କିଛି ଅନୁଭୂତି ଆପଣଙ୍କ ଅଛି?
ହଁ, ଅନୁଭୂତି ମୁଁ ଆଜ୍ଞା ବହୁତ କାଳିଆଙ୍କର ମୁଁ ବହୁତ ଯେତିକି ଡାକୁଛି ତାଙ୍କୁ ଅନୁଭୂତି ମୋତେ ବହୁତ ସେମାନେ ସାହାଯ୍ୟ କରିଛନ୍ତି, ବହୁତ ବଡ଼ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି।
ବିପଦ ସାହାଯ୍ୟ କରିବେ?
ବହୁତ ଗାଡ଼ି ଧକ୍କା ହେଇଥିଲା, ମରିଯାଇଥାନ୍ତି, ସେଥିରେ ବଞ୍ଚେଇ ଦେଇଛନ୍ତି। ଆଉ ବହୁତ ବହୁତ ମାନେ ରୋଗରେ ମୋତେ ମାନେ ବଞ୍ଚିତ କରିଛନ୍ତି।
ଏବେ କାଳିଆ କ'ଣ ମାଗି ଗଲେ?
କ'ଣ ମାଗେ, ଦେହ ପା ଭଲ ରଖିବା ପାଇଁ। ଆଉ ଧନ ମୋର ଦରକାର ନାହିଁ, ମୋର ଦେହ ପା ଭଲ ରହିବା ଦରକାର, ତାଙ୍କ ପାଖକୁ ଆସୁଥିବା ଦରକାର, ତାଙ୍କୁ ଦର୍ଶନ କରିବାଟା ଦରକାର।
କେତେ ଆପଣ ଶୁଣୁଥିଲେ ସମସ୍ତ ଭକ୍ତଙ୍କମାନଙ୍କର ପ୍ରତିକ୍ରିୟା ଏବଂ ଶରତ ମହାନ୍ତିଙ୍କ ପ୍ରତିକ୍ରିୟା। ନିହାତି ଭାବରେ ଯଦି କହିବା ଏ ବର୍ଷ ମନ୍ଦିରରେ ଦୀପାବଳି କେମିତି ପାଳନ କରାଯିବ ଏବଂ କ'ଣ ନୀତିକାନ୍ତି ରହିବ, ଟୋଟାଲ ବିବରଣୀ ସେ ଦେଉଥିଲେ। ନିହାତି ଭାବରେ ଆଶା କରିବା ଆସନ୍ତା ବର୍ଷ ମନ୍ଦିରରେ କେମିତି ଦୀପାବଳି ପାଳନ କରାଯିବ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।